ଆମର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଆମେ ଏଇଠି ସରକାରୀ ଜାଗା ପଡ଼ିଛି କହିକି ଆମେ ଆସିଛୁ, ଘର ଭଡ଼ା ନେଇକି ରହୁଛୁ। ଆମେ ବହୁତ କଷ୍ଟରେ ରହିଛୁ। ନବୀନ ବାବୁକୁ ଜିନ୍ଦାବାଦ ଆଉ ପାଣ୍ଡିଆନ ବାବୁକୁ ବି ଜିନ୍ଦାବାଦ। ଆମକୁ ଘର ଟିକେ ଦିଅନ୍ତୁ। ଆମକୁ ଏତେ ହନ୍ତସନ୍ତ କରିକି ଆମକୁ ଘର ମାଲିକ ରଖାଇ ଦଉନି, ଥୁଆଇ ଦଉନି, ଘଡ଼ି ଦେଇଛି। ଆମେମାନେ ଆସିକି ଜଙ୍ଗଲ ଭିତରେ ପଡ଼ିକି ରହିଛୁ। ଆମକୁ ଦୟା କରିକି ଟିକେ
ସାର୍ ମାନେ ଆମ ପାଖ ଆମ କଥା ବୁଝିବେ, ଆମକୁ ସାହାଯ୍ୟ କରିବେ, ଆମ ପିଲା ଛୁଆ ଟିକେ ମଣିଷ ହେଇପାରିବେ। ଆମେ ତ ମଣିଷ ହେଇପାରିଲୁନି, ତାଙ୍କୁ ଟିକେ ଦୟା କରି ଟିକେ ମଣିଷ କରିଦିଅନ୍ତୁ ପ୍ଲିଜ୍। ଭାଇମାନେ, ସମସ୍ତଙ୍କୁ ମୁଁ ଗୋଡ଼ ତଳେ ପଡ଼ି କହୁଛି, ସେମାନଙ୍କୁ କେମିତି ଟିକେ ଟିକେ ଦୟା କରନ୍ତୁ। ଧନ୍ୟବାଦ।
ଜାଗା ଦେଲେ ଭଲ ହୁଅନ୍ତା। ଆମେ ଟିକେ ଉପକୃତ ହୁଅନ୍ତୁ ଆଉ ଟିକେ ଆମେ ଭଲରେ ଟିକେ ରହିପାରନ୍ତୁ। ଆଉ ତାଙ୍କୁ ସମ୍ମାନ ବି କରୁଛୁ ଆଉ ତାଙ୍କୁ ଆମେ ନବୀନ ବାବୁକୁ ଆଉ ପାଣ୍ଡିଆନ ବାବୁକୁ ଆମେ ଧନ୍ୟବାଦ ଦେଉଛୁ। ଆମକୁ ଯଦି ଜାଗା ଖଣ୍ଡେ ଦେବ, ତାହେଲେ ଆମେ ସବୁ ତାଙ୍କୁ ଭୋଟ ବି ଦେଉଛୁ ଆଉ ଭୋଟ ଦେବୁ ବି, ସେମିତି ଆଗକୁ ବି ନେବୁ ଆଉ ନେଇଛୁ ବି, ନେବୁ ବି। ଆମକୁ କିଛି ନାହିଁ, ଆମକୁ ଖାଲି ଜାଗା ଖଣ୍ଡେ ଦରକାର, ଏତିକି ଦରକାର ଆମକୁ, ଆଉ କିଛି ଦରକାର ନାହିଁ। ଶୀତ କାକରରେ ଆସିକି ଜଙ୍ଗଲରେ ଆମେ ଅଛୁ, ପଡ଼ିଛୁ ଆଉ ରହିଛୁ। ଆମକୁ ସେଇଟା ଟିକେ ଦୁଃଖ ଦେଖିକି, ଆମର ବିକଳ ଦେଖିକି ଟିକେ ଆମକୁ ଦୟା କରିକି, ଛୁଆ ପିଲା ଧରେ ପଡ଼ିକି ଲାଇନ୍ ଲଗେଇ ଏଇଠି ବସି ଅପେକ୍ଷା କରୁଛୁ ଆପଣଙ୍କର ଟିକେ ପଦ କଥା ପାଇଁ। ପଦେ ଲୋକ ମାନେ ଆପଣଙ୍କର ଟିକେ ଆଶା ଯଦି ହଁ କରିକି ଟିକେ ଜାଗା ଦିଅନ୍ତେ, ମୁଣ୍ଡଟା ଗୁଞ୍ଜିବା ପାଇଁ ଟିକେ ଟିକେ ଆଶ୍ରୟ ଦିଅନ୍ତେ, ଆପଣଙ୍କର ହାତ ଟିକେ ଯଦି ଆମ ମୁଣ୍ଡ ଉପରେ ରୁହନ୍ତା କହିଲେ ଭଲ ହୁଅନ୍ତା। ଆପଣଙ୍କୁ ଆମେ ଗୋଡ଼ ଧରିକି ଆମେ ତମକୁ ପ୍ରଣାମ କରୁଛୁ। ଏତିକି ଟିକେ ଦୁଃଖ ଆମର ଟିକେ ବୁଝିଲେ ଭଲ ହୁଅନ୍ତା।
ମୁଁ ଗୀତାଞ୍ଜଳି ରାଉତରାୟ। ଆମେ ଏଠିକି ପ୍ରାୟ ମାସେ ହେଲା ଏଠି ଆସିକି ପଡ଼ିଛୁ।
ମ୍ୟାଡ଼ାମ, ଭରତପୁର ଅଞ୍ଚଳ ହେଉଛି ରାଜଧାନୀ ପାଖର। ଭରତପୁର ଅଞ୍ଚଳରେ ଯେଉଁ ଥିବା ଜଙ୍ଗଲରେ ଆପଣ ଅଛନ୍ତି, କାହିଁକି ଅଛନ୍ତି?
ଆମେ ସମସ୍ତେ ଟୋଟାଲି 1500 ଲୋକ, ମିନିମମ୍ 1500 ଲୋକ। ଆମେ ଏତେ ହଇରାଣ ହେଇକି ଆସିକି ଏଠି ଅଛୁ, ମାନେ ଆମେ ହାତେ ଦି ହାତେ ଜାଗା ପାଇଁ ଅଛୁ, କେବଳ ମୁଣ୍ଡ ଗୁଞ୍ଜିବା ପାଇଁ, ଆଉ କିଛି ଆମର ଆବଶ୍ୟକତା ନାହିଁ। କିନ୍ତୁ ସରକାରଙ୍କ, ନବୀନ ସରକାର ପ୍ଲସ୍ ଆମର ଯେଉଁ ପାଣ୍ଡିଆନ ଭାଇ ସାର୍, ସିଏ ବହୁତ ଭଲ। ସେମାନେ ଟିକେ ଦୂରରେ ରହିଯାଉଛନ୍ତି, ଆମମାନଙ୍କ ପାଖରେ ଆଖି ପକେଇ ପାରୁନାହାନ୍ତି। ହୁଏତ ପକେଇ ପାରିଲେ ସେ ଆମ କଥା ବୁଝିପାରନ୍ତି ବୋଲି ଆମର ଆଶା ଆଉ ବିଶ୍ୱାସ ବି ଅଛି, କାହିଁକିନା ସିଏ ଆମର ଥିବାରୁ ଆଜି ପଡ଼ିଯାଉଛି ଭୋକ ଉପାସରେ, ପିଲା ଛୁଆଙ୍କୁ ବି ଧରିକି ଅଛୁ। ଏମିତି କଷ୍ଟ କରୁଛୁ ଯେଉଁଟାକି କେହି ବି ବୁଝିପାରୁନାହାନ୍ତି। ତାଙ୍କୁ ଆମେ ଗୁହାରି କରିବା ପାଇଁ ପାଇପାରୁନୁ। ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ମିଡ଼ିଆ ଭାଇକି ବି ରିକ୍ୱେଷ୍ଟ କରୁଛୁ ଯେ କେମିତି ତାଙ୍କ ପାଖରେ ଆମ ଦୁଃଖ ପହଞ୍ଚଉ, ଆମ ପିଲା ଛୁଆ ଟିକେ ପଢ଼ିକି ମଣିଷ ହେବେ ବୋଲି ଆମେ ପଢ଼ିଛୁ। ଆମର କୌଣସି ଲୋଭ ନାହିଁ, କେବଳ ଲୋଭ କୋଉ ଟିକେ ରହିଗଲେ ଆମ ପିଲା ଛୁଆଙ୍କୁ ଆମେ ମଣିଷ କରିପାରିବୁ। ଘର ଭଡ଼ା ଦେଇପାରୁନୁ। ଯେଉଁ ଘର ଭଡ଼ା ଆମେ ଦେଉଛୁ, ସେଇ ଘର ଭଡ଼ାରେ ଆମେ ବଞ୍ଚେଇକି ଆଉ ଖାଇବାକୁ ପିଲାମାନଙ୍କୁ ବି ଟିକେ ଭଲରେ ପାଳିପାରୁନୁ। ତାପରେ ଆମେ ମାସେ ହେଲା ଯେଉଁ ଅଛୁ ଏଠି, ଲୋକମାନେ ବି ଧମକ ଚମକ ଭାଷା।